ସୁପ୍ରଭାତ ବନ୍ଧୁମାନେ। ଆଜି ଆମେ ଗୀତାର ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ, ଦୈବୀ ଏବଂ ଆସୁରୀ ସ୍ୱଭାବ ବିଭାଗ ଯୋଗକୁ ପଢ଼ିବା ବା ଶୁଣିବା। ଶ୍ରୀ ଭଗବାନ କହିଲେ, ହେ ଭରତପୁତ୍ର, ଯେଉଁମାନେ ଦୈବୀ ସମ୍ପଦର ଅଧିକାରୀ ସେମାନଙ୍କଠାରେ ନିମ୍ନଲିଖିତ ଗୁଣଗୁଡ଼ିକ ଦେଖିବାକୁ ମିଳେ, ଯଥା ନିର୍ଭୟତା, ନିଜ ସ୍ଥିତିର ଶୁଦ୍ଧିକରଣ, ଦିବ୍ୟଜ୍ଞାନ ଆହରଣ, ବାଦାନ୍ୟତା, ଆତ୍ମସଂଯମ, ଯଜ୍ଞାନୁଷ୍ଠାନ, ବେଦାଧ୍ୟୟନ, ବ୍ରତ ତପସ୍ୟା, ସରଳତା, ଅହିଂସା, ସତ୍ୟ, ଅକ୍ରୋଧତା ବା କ୍ରୋଧଶୂନ୍ୟତା, ତ୍ୟାଗ, ଶାନ୍ତି, ଦୋଷଦର୍ଶନ ପ୍ରବୃତ୍ତି ପ୍ରତି ଘୃଣାଭାବ, ଦୟା ଓ ଲୋଭଶୂନ୍ୟତା, ଭଦ୍ରତା, ବିନମ୍ରତା ଓ ଦୃଢ଼ତା, ତେଜ, କ୍ଷମା, ଧୈର୍ଯ୍ୟ, ପରିଷ୍କାର ପରିଚ୍ଛନ୍ନତା, ଈର୍ଷାଶୂନ୍ୟତା ଏବଂ ସମ୍ମାନ ଲାଭର ଆଶା ତ୍ୟାଗ ଇତ୍ୟାଦି। ହେ ପୃଥାପୁତ୍ର, ଗର୍ବ, ଦମ୍ଭ, ଅଭିମାନ, କ୍ରୋଧ, କର୍କଶତା ଏବଂ ଅଜ୍ଞାନତା ଏଗୁଡ଼ିକ ହେଉଛି ଆସୁରୀ ପ୍ରକୃତି। ଦୈବୀ ସମ୍ପଦ ବା ଦିବ୍ୟ ଗୁଣଗୁଡ଼ିକ ମୁକ୍ତି ନିମିତ୍ତ ଉଦ୍ଦିଷ୍ଟ, କିନ୍ତୁ ଆସୁରୀ ସମ୍ପଦ ବା ଅସୁର ଗୁଣଗୁଡ଼ିକ ବନ୍ଧନ ନିମିତ୍ତ ଉଦ୍ଦିଷ୍ଟ। ହେ ପାଣ୍ଡୁପୁତ୍ର, ତୁମେ ଦିବ୍ୟ ଗୁଣ ଧରି ଜନ୍ମ ହୋଇଛ, ଅର୍ଥାତ୍ ଦୈବୀ ସମ୍ପଦର ଅଧିକାରୀ। କିଛି ଦୁଃଖ କର ନାହିଁ। ହେ ପୃଥାପୁତ୍ର, ଏହି ପୃଥିବୀରେ ଦୁଇ ପ୍ରକାର ସୃଷ୍ଟ ଜୀବ ଅଛନ୍ତି। ଗୋଟିଏ ପ୍ରକାର ହେଉଛନ୍ତି ଦେବତା ଏବଂ ଅନ୍ୟଟି ହେଉଛନ୍ତି ଅସୁର। ମୁଁ ଦୈବ ସମ୍ପଦ ବା ଦେବସୁଲଭ ଗୁଣ ବା ଦିବ୍ୟ ଗୁଣ ସମ୍ବନ୍ଧରେ ତୁମକୁ ବିସ୍ତୃତ ଭାବେ କହିସାରିଛି। ବର୍ତ୍ତମାନ ମୋଠାରୁ ଆସୁରୀ ସମ୍ପଦ ବା ଆସୁରୀ ପ୍ରକୃତି ସମ୍ବନ୍ଧରେ ଶୁଣ। ଯେଉଁମାନେ ଅସୁର ସ୍ୱଭାବ ସମ୍ପନ୍ନ, ସେମାନେ ଜାଣନ୍ତି ନାହିଁ କ'ଣ କରିବାକୁ ହେବ ଓ କ'ଣ ନ କରିବାକୁ ହେବ। ସେମାନଙ୍କଠାରେ ଶୁଚିଭାବ ବା ପବିତ୍ରତା ନଥାଏ, ସଦାଚାର କିମ୍ବା ସତ୍ୟ ମଧ୍ୟ ନଥାଏ। ସେମାନେ କହନ୍ତି, ଏ ଜଗତ ଅବାସ୍ତବ ଅଟେ, ଏହାର କୌଣସି ଭିତ୍ତି ନାହିଁ ଏବଂ କେହି ନିୟନ୍ତ୍ରଣକାରୀ ଈଶ୍ୱର ବା ପ୍ରଭୁ ନାହାନ୍ତି। ଏହା କେବଳ କାମ ପିପାସାରୁ ସୃଷ୍ଟ ଏବଂ କାମ ବ୍ୟତୀତ ଏହାର ଅନ୍ୟ କାରଣ କିଛି ନାହିଁ। ଏହି ପ୍ରକାର ସିଦ୍ଧାନ୍ତମାନ ଗ୍ରହଣ କରି ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଗଣ ଜଗତର କ୍ଷୟ ନିମିତ୍ତ ଅମଙ୍ଗଳପ୍ରଦ ଉଗ୍ରକର୍ମରେ ବ୍ୟାପୃତ ହୁଅନ୍ତି। ସେମାନେ ନଷ୍ଟାତ୍ମା ଓ ଅଳ୍ପବୁଦ୍ଧି ସମ୍ପନ୍ନ ଅଟନ୍ତି। ଅସୁର ସ୍ୱଭାବାପନ୍ନ ବ୍ୟକ୍ତିଗଣ ଅତି ଲୋଲୁପ ବା ଅତୃପ୍ତ କାମ, ଗର୍ବ ଓ ମିଥ୍ୟା ସମ୍ମାନର ବଶବର୍ତ୍ତୀ ହୋଇ ଏହି ପ୍ରକାରେ ମୋହାଚ୍ଛନ୍ନ ହୋଇ ସର୍ବଦା ଅସ୍ଥାୟୀ ପଦାର୍ଥମାନଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ଅପବିତ୍ର କର୍ମରେ ରତ ହୋଇଥାନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଜୀବନକାଳ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ହିଁ ମାନବ ସଭ୍ୟତାର ପରମ ଆବଶ୍ୟକତା ଅଟେ। ଏହିପରି ସେମାନଙ୍କର ଚିନ୍ତାର ଅନ୍ତ ନଥାଏ। ଅନନ୍ତ କାମନା, ଶହ ଶହ ହଜାର ହଜାର ଚିନ୍ତା ଏବଂ କାମ କ୍ରୋଧର ବଶବର୍ତ୍ତୀ ହୋଇ ସେମାନେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଅନ୍ୟାୟ ଭାବରେ ଅର୍ଥ ସଞ୍ଚୟ କରି ଚାଲନ୍ତି। ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ଭାବେ, ଆଜି ମୋର ଏତେ ଧନ ଅଛି ଏବଂ ମୋର ଯୋଜନା ଅନୁଯାୟୀ ଆଉ ଅଧିକ ପାଇବି। ବର୍ତ୍ତମାନ ମୋର ଏତେ ଅଛି ଏବଂ ଭବିଷ୍ୟତରେ ଏହା ଆହୁରି ବୃଦ୍ଧି ପାଇବ। ସେ ମୋର ଶତ୍ରୁ ଏବଂ ମୁଁ ତାକୁ ମାରିଦେଇଛି ଏବଂ ମୋର ଅନ୍ୟ ଶତ୍ରୁକୁ ମଧ୍ୟ ମୁଁ ବଧ କରିବି। ଏ ସମସ୍ତଙ୍କର ଈଶ୍ୱର ମୁଁ ଭୋଗୀ, ମୁଁ ସିଦ୍ଧ, ମୁଁ ବଳବାନ ଏବଂ ସୁଖୀ। ମୁଁ ମୋର ସମ୍ଭ୍ରାନ୍ତ ବଂଶୀୟ ଭାଇବନ୍ଧୁମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଏକ ବିରାଟ ଧନୀ ବ୍ୟକ୍ତି ଅଟେ। ମୋ ପରି କେହି ବଳବାନ ଓ ସୁଖୀ ବ୍ୟକ୍ତି ନାହାନ୍ତି। ମୁଁ ଯଜ୍ଞାନୁଷ୍ଠାନ କରିବି, ମୁଁ ଦାନ କରିବି ଏବଂ ଏହିପରି ମୁଁ ଆନନ୍ଦ ଉପଭୋଗ କରିବି। ଏହିପରି ଏ ପ୍ରକାର ଲୋକେ ଅଜ୍ଞାନ ଦ୍ୱାରା ବିମୋହିତ ହୋଇଥାନ୍ତି। ଏହିପରି ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ଅନେକ ଚିନ୍ତା ଦ୍ୱାରା ବିଭ୍ରାନ୍ତ ହୋଇ ଏବଂ ମୋହଜାଲ ଦ୍ୱାରା ସମାବୃତ ହୋଇ ଇନ୍ଦ୍ରିୟ ସୁଖଭୋଗରେ ଖୁବ୍ ମାତିଥାଏ ଏବଂ ନର୍କରେ ପଡ଼େ। ସେମାନେ ଆତ୍ମସମ୍ଭାବିତା ଏବଂ ଅବିବେକତାର ବଶବର୍ତ୍ତୀ ହୋଇ ଏବଂ ଧନ ଓ ମିଥ୍ୟା ସମ୍ମାନରେ ବିମୋହିତ ହୋଇ କୌଣସି ପ୍ରକାର ବିଧିବିଧାନ ଓ ନୀତି ନିୟମ ଅନୁସରଣ ନ କରି ବେଳେବେଳେ ନାମକୁ ମାତ୍ର ଯଜ୍ଞାନୁଷ୍ଠାନ କରିଥାନ୍ତି। ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ମିଥ୍ୟା ଅହଙ୍କାର, ବଳ, ଦର୍ପ, କାମ ଏବଂ କ୍ରୋଧର ବଶବର୍ତ୍ତୀ ହୋଇ ପରମ ପୁରୁଷ ଭଗବାନଙ୍କୁ ଈର୍ଷା କରେ। ଯେଉଁ ଭଗବାନ ତା ନିଜ ଶରୀରରେ ତଥା ଅନ୍ୟ ଶରୀରମାନଙ୍କରେ ପରମାତ୍ମା ରୂପରେ ବିଦ୍ୟମାନ ଥାନ୍ତି, ସେହି ଭଗବାନଙ୍କୁ ସେ ହିଂସା କରେ ଏବଂ ପ୍ରକୃତ ଧର୍ମନୀତିକୁ ନିନ୍ଦା କରେ। ଯେଉଁମାନେ ଈର୍ଷାଯୁକ୍ତ, ଦୁଷ୍ଟ ଏବଂ ନରାଧମ, ସେମାନଙ୍କୁ ମୁଁ ଏ ଭୌତିକ ସଂସାରରେ ବାରମ୍ବାର ବିଭିନ୍ନ ଆସୁରୀ ଯୋନିରେ ଜନ୍ମ ଦିଏ। ଏ ପ୍ରକାର ଲୋକେ ବାରମ୍ବାର ଜନ୍ମ ଜନ୍ମାନ୍ତରେ ଆସୁରୀ ଯୋନି ପ୍ରାପ୍ତ ହୋଇ ମୋତେ ପାଇପାରନ୍ତି ନାହିଁ। କ୍ରମେ ସେମାନେ ଅଧମ ଗତି ପ୍ରାପ୍ତ ହୁଅନ୍ତି। ନର୍କକୁ ଯିବାର ତିନୋଟି ଦ୍ୱାର ଅଛି: କାମ, କ୍ରୋଧ ଓ ଲୋଭ। ପ୍ରତ୍ୟେକ ସୁସ୍ଥ ମନ ବିଶିଷ୍ଟ ମାନବ ଏ ତିନୋଟିକୁ ତ୍ୟାଗ କରିବା ଉଚିତ, କାରଣ ଏମାନେ ଆତ୍ମାର ଅଧୋଗତି ବିଧାନ କରନ୍ତି। ହେ କୁନ୍ତୀପୁତ୍ର, ଯେଉଁ ଲୋକ ନର୍କାନୁଗାମୀର ଏହି ତିନୋଟି ଦ୍ୱାର କବଳରୁ ମୁକ୍ତ ହୋଇଯାଏ, ସେ ଆତ୍ମାନୁଭୂତି ଲାଭ ନିମିତ୍ତ ଅନୁକୂଳ କର୍ମ କରେ ଏବଂ ଏହିପରି କ୍ରମଶଃ ପରମଗତି ଲାଭ କରିଥାଏ। କିନ୍ତୁ ଯେ ଶାସ୍ତ୍ରବିଧି ବା ଶାସ୍ତ୍ର ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରେ ଏବଂ ନିଜ ମନ ମୁତାବକ କାର୍ଯ୍ୟ କରେ, ସେ ସିଦ୍ଧି ଲାଭ ପାଇପାରେ ନାହିଁ କିମ୍ବା ସୁଖ ପାଏ ନାହିଁ କିମ୍ବା ଜୀବନରେ ପରମଗତି ଲାଭ କରିପାରେ ନାହିଁ। ଶାସ୍ତ୍ର ପ୍ରମାଣ ଅନୁଯାୟୀ ବ୍ୟକ୍ତିକୁ ବୁଝିବାକୁ ହେବ କ'ଣ କର୍ତ୍ତବ୍ୟ ଓ କ'ଣ ଅକର୍ତ୍ତବ୍ୟ, ଅର୍ଥାତ୍ ନିଷିଦ୍ଧ କର୍ମ ଅଟେ। ଏହା ଜାଣି, ଅର୍ଥାତ୍ ଏସବୁ ବିଧିବିଧାନ ଓ ଶାସ୍ତ୍ର ପ୍ରମାଣ ଆଦି ଜାଣି ବ୍ୟକ୍ତି ଏପରି ଭାବରେ କର୍ମ କରିବା ଉଚିତ, ଯେପରିକି ସେ କ୍ରମଶଃ ଉନ୍ନତ ସ୍ତର ଲାଭ କରିପାରିବ। ପଞ୍ଚଦଶ ଅଧ୍ୟାୟରେ କୁହାଯାଇଛି ଯେ ବେଦରେ ବର୍ଣ୍ଣିତ ସମସ୍ତ ବିଧିବିଧାନକୁ ଶ୍ରୀକୃଷ୍ଣଙ୍କୁ ଜାଣିବା ନିମିତ୍ତ ଉଦ୍ଦିଷ୍ଟ। ଯଦି କୌଣସି ବ୍ୟକ୍ତି ଭଗବତ ଗୀତାରୁ କୃଷ୍ଣଙ୍କୁ ଜାଣିପାରେ ଏବଂ ଭକ୍ତି ଯୋଗ ମାର୍ଗରେ ସେବାରତ ହୋଇ କୃଷ୍ଣ ଚେତନାରେ ଅବସ୍ଥାନ କରିପାରେ, ତାହେଲେ ବୁଝିବାକୁ ହେବ ଯେ ସେ ବୈଦିକ ଜ୍ଞାନ ଆହରଣରୁ ଲବ୍ଧ ଜୀବନର ସର୍ବୋଚ୍ଚ ସ୍ତର ବା ପୂର୍ଣ୍ଣତା ଲାଭ କରିପାରିଛି। ଶ୍ରୀଚୈତନ୍ୟ ମହାପ୍ରଭୁ ଏ ମାର୍ଗକୁ ବଡ଼ ସହଜ କରିଛନ୍ତି। ସେ ଲୋକମାନଙ୍କୁ କହିଛନ୍ତି, କେବଳ ହରେ କୃଷ୍ଣ କୀର୍ତ୍ତନ କର, କୀର୍ତ୍ତନ କରି ଚାଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବଦା ଭଗବାନଙ୍କର ସେବାରତ ହୁଅ ଏବଂ ଭଗବାନଙ୍କୁ ଅର୍ପିତ ଦିବ୍ୟ ପ୍ରସାଦ ବା ଖାଦ୍ୟ ସେବନ କର। ଯେଉଁ ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ ଭକ୍ତି ଯୋଗ ମାର୍ଗରେ ଏହିସବୁ କର୍ମରେ ରତ ହୋଇଥାଏ, ବୁଝିବାକୁ ହେବ ଯେ ସେ ସମସ୍ତ ବୈଦିକ ସାହିତ୍ୟ ଅଧ୍ୟୟନ କରିସାରିଛି। ସେ ନିର୍ଭୁଲ ଭାବରେ ଉପଯୁକ୍ତ ସିଦ୍ଧାନ୍ତରେ ହିଁ ଉପନୀତ ହୋଇଛି। ଅବଶ୍ୟ ସାଧାରଣ ଲୋକଙ୍କ ପାଇଁ, ଅର୍ଥାତ୍ ଯେଉଁମାନେ କୃଷ୍ଣ ଚେତନଶୀଳ ନୁହନ୍ତି କିମ୍ବା ଭଗବାନଙ୍କ ସେବାରେ ନିଯୁକ୍ତ ହୋଇନାହାନ୍ତି, ସେମାନଙ୍କ ପକ୍ଷରେ କ'ଣ କରଣୀୟ, କ'ଣ ଅକରଣୀୟ ନୁହେଁ, ତାହା ବେଦର ପ୍ରମାଣ ଅନୁଯାୟୀ ସ୍ଥିର କରିବାକୁ ହେବ। ବିନା ଦ୍ୱିଧାରେ, ବିନା ଯୁକ୍ତିରେ ବ୍ୟକ୍ତିକୁ ତଦନୁଯାୟୀ କର୍ମ କରିବାକୁ ପଡ଼ିବ। ଏହାକୁ ଶାସ୍ତ୍ର ପ୍ରମାଣ ଅନୁଯାୟୀ କର୍ମ କରିବା କୁହାଯାଏ। ବଦ୍ଧ ଜୀବଠାରେ ଦେଖାଯାଇଥିବା ଚାରୋଟି ଦୋଷ, ଅର୍ଥାତ୍ ତାର ଇନ୍ଦ୍ରିୟଗୁଡ଼ିକ ଦୋଷଯୁକ୍ତ, ତାର ଠକିବା ମନୋବୃତ୍ତି ଅଛି, ସେ ନିଶ୍ଚୟ ଭୁଲ କରିବ ଏବଂ ସେ ନିଶ୍ଚୟ ମାୟା ମୋହିତ ହେବ। ବଦ୍ଧ ଜୀବଠାରେ ଦେଖାଯାଉଥିବା ଏହି ଚାରୋଟି ପ୍ରଧାନ ଦୋଷ ବ୍ୟକ୍ତିକୁ ଶାସ୍ତ୍ର ପ୍ରମାଣ ମାନିବାକୁ ବାରଣ କରେ। ତେଣୁ ଶାସ୍ତ୍ରରେ କଥିତ ବିଧିବିଧାନକୁ ସେ ସମସ୍ତ ବିଶିଷ୍ଟ ସାଧୁ ସନ୍ଥ ଆଚାର୍ଯ୍ୟ ମହାତ୍ମାଗଣ ମାନି ନେଇଛନ୍ତି, କାରଣ ଏଗୁଡ଼ିକ ନିର୍ଦ୍ଦୋଷ ଅଟେ। ଭାରତରେ ଧର୍ମ ପ୍ରଚାରକ ବା ଧର୍ମ ସଂସ୍ଥା ନାମରେ ଅନେକ ଦଳ ଅଛନ୍ତି। ସାଧାରଣତଃ ସେମାନେ ଦୁଇ ଭାଗରେ ବିଭକ୍ତ, ଯଥା ନିରାକାରବାଦୀ ଓ ସାକାରବାଦୀ। ଅବଶ୍ୟ ଉଭୟ ବୈଦିକ ନୀତି ଅନୁଯାୟୀ ଜୀବନଯାପନ କରନ୍ତି। ଶାସ୍ତ୍ର ପ୍ରମାଣ ବା ଶାସ୍ତ୍ର ନିର୍ଦ୍ଦେଶକୁ ଅନୁସରଣ ନ କଲେ ବ୍ୟକ୍ତି କଦାପି ପୂର୍ଣ୍ଣତା ପ୍ରାପ୍ତି ସ୍ତରକୁ ଉନ୍ନୀତ ହୋଇପାରିବ ନାହିଁ। ତେଣୁ ଯେ ବାସ୍ତବରେ ଶାସ୍ତ୍ର ତତ୍ତ୍ୱବେତ୍ତା ଅଟେ, ସେ ଶାସ୍ତ୍ରବାଣୀକୁ ଭଲ ରକମ ହୃଦୟଙ୍ଗମ କରିପାରିଛି, ସେ ଭାଗ୍ୟବାନ ଅଟେ। ମାନବ ସମାଜରେ ପରମ ପୁରୁଷ ଭଗବାନଙ୍କୁ ଜାଣିବା ନିମିତ୍ତ ଉଦ୍ଦିଷ୍ଟ ନୀତିକୁ ବା ପଦ୍ଧତିକୁ ଲଙ୍ଘନ କରିବା ସମସ୍ତ ପ୍ରକାର ଅଧୋଗତିର କାରଣ ଅଟେ। ଏହା ହେଉଛି ମାନବ ଜୀବନରେ ବିରାଟ ଅପରାଧ। ତେଣୁ ପରମ ପୁରୁଷ ଭଗବାନଙ୍କର ଭୌତିକ ଭକ୍ତି ମାୟା ସର୍ବଦା ଆମ୍ଭମାନଙ୍କୁ ତ୍ରିଗୁଣାତ୍ମିକା ପ୍ରକୃତି ହିସାବରେ ଦୁଃଖ ହିଁ ଦେଇଛି। ଏହି ଭୌତିକ ଶକ୍ତି ତ୍ରିଗୁଣାତ୍ମିକା ଅଟେ। ଏହି ଭୌତିକ ଶକ୍ତି ତ୍ରିଗୁଣାତ୍ମିକା ଅଟେ।
ପରମ ପୁରୁଷ ଭଗବାନଙ୍କୁ ବୁଝିବା ପୂର୍ବରୁ ବା ବୁଝିବାର ପଥ ଉନ୍ମୁକ୍ତ କରିବା ପୂର୍ବରୁ ବ୍ୟକ୍ତି ସତ୍ତ୍ୱସ୍ତରକୁ ଉନ୍ନୀତ ହେବା ଉଚିତ। ବ୍ୟକ୍ତି ନିଜକୁ ସତ୍ତ୍ୱସ୍ତରକୁ ଉନ୍ନୀତ ନ କଲେ ରଜ ତମଗୁଣ ସ୍ତରରେ ରହିଯିବ। ଏହା ଅସୁର ଜୀବନର କାରଣ ଅଟେ। ଯେଉଁମାନେ ରଜଗୁଣ ତମଗୁଣର ବଶବର୍ତ୍ତୀ ହୋଇଥାନ୍ତି, ସେମାନେ ଶାସ୍ତ୍ର ନିନ୍ଦା କରନ୍ତି, ସାଧୁସନ୍ଥଙ୍କୁ ନିନ୍ଦା କରନ୍ତି, ଆଚାର୍ଯ୍ୟ ବା ଗୁରୁଙ୍କୁ ଠିକ୍ ରକମ ବୁଝି ନପାରି ନିନ୍ଦା କରନ୍ତି ଏବଂ ସେମାନେ ମଧ୍ୟ ଶାସ୍ତ୍ର ନିର୍ଦ୍ଦେଶକୁ ଖାତିର କରନ୍ତି ନାହିଁ। ଭକ୍ତିଯୋଗର ମାହାତ୍ମ୍ୟ ଶ୍ରବଣ କରିବା ସତ୍ତ୍ୱେ ସେମାନେ ସେଥିପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ। ଏହିପରି ସେମାନେ ନିଜ ନିଜ ଢଙ୍ଗରେ ବା ନିଜ ନିଜ ମନ ମୁତାବକ ଉନ୍ନତିର ପନ୍ଥା ନିର୍ଦ୍ଧାରଣ କରନ୍ତି। ଏ ହେଉଛି ମାନବ ସମାଜରେ ଥିବା କେତେକ ଦୋଷ। ଏହା ମାନବକୁ ଅସୁର ଜୀବନଯାପନ କରିବାକୁ ଦିଏ। ଯଦି କୌଣସି ବ୍ୟକ୍ତି ଭାଗ୍ୟବଶତଃ ଜଣେ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କ ସଂସ୍ପର୍ଶରେ ଆସିପାରିଲା ଏବଂ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଜୀବନଯାପନ କରିପାରିଲା, କାରଣ ଜଣେ ଉପଯୁକ୍ତ ଆଚାର୍ଯ୍ୟ ବା ଗୁରୁ ହିଁ ବ୍ୟକ୍ତିକୁ ଉନ୍ନତ ସ୍ତରକୁ ଯାତ୍ରା କରିବାର ମାର୍ଗ ନିର୍ଦ୍ଦେଶ କରିପାରିଥାନ୍ତି, ତାହେଲେ ତାହାର ଜୀବନ ସଫଳ ହେବ, ଅର୍ଥାତ୍ ସେ ଜୀବନରେ ପରମଗତି ହିଁ ଲାଭ କରିପାରିବ। ଭକ୍ତିବେଦାନ୍ତ ଭାଷ୍ୟର ଶ୍ରୀମଦ୍ ଭଗବତ ଗୀତାର ଦୈବାସୁର ସମ୍ବାଦ ବିଭାଗ ଯୋଗ ଶୀର୍ଷକ ଷୋଡ଼ଶ ଅଧ୍ୟାୟ ଆଜି ଶେଷ ହେଲା। ଆସନ୍ତାକାଲି ଆମେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, ଶ୍ରଦ୍ଧାର ତିନି ପ୍ରକାର ଭେଦ ଯୋଗ ବିଷୟରେ ଆମେ ଜାଣିବେ ସପ୍ତଦଶ ଅଧ୍ୟାୟରେ। ଆଜି ଆମେ ଏତିକି ପଢ଼ିବା। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ଗୀତା ପ୍ରସାରଣରେ ସହାୟକ ହୁଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନ୍କୁ ଟିକେ ଦୟାକରି ଦବାଇ ଦିଅନ୍ତୁ। ରହୁଛି। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନଙ୍କର କୃପା ଦୃଷ୍ଟି ପଡ଼ୁ। ଜୟ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।